ଅନ୍ୟ ଯୋଉ କେସେସ୍ ହେଇଛି, ଗୋଟେ ଆମର ଯୋଉ ଗେଟ୍ ନମ୍ବର 3ରେ କିଛି ଗୋଟେ ଗ୍ରୁପ ପହଞ୍ଚି ଯାଇଥିଲା 26 ତାରିଖକୁ, ତାକୁ ନେଇକି ଗୋଟେ କେସ୍ ହେଇଛି, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଆମର
ଏ ଯୋଉ କୋଟି କୋଟି ଟଙ୍କା ଠକେଇ କରୁଛି ଏ ଲୋକ ସାର୍, ଇଏ ଆ ନାଁରେ ପ୍ରିଭିୟସ ଯୋଉ କେସ୍ ଥିଲା ସାର୍, କଣ ଥିଲା? ଏବଂ ଆଜି ଯୋଉ ଏଫଆଇଆର ଆପଣ କଲେ, କଣ ଦଙ୍ଗା ରାୟଟିଂ ର ମାମଲା ଲାଗିଛି ନା କଣ?
ଇଏ ରାୟଟିଂ ରେ ହିଁ ଅଛି, ରାୟଟିଂ, ଅନଲଫୁଲ ଆସେମ୍ବଲି। ଏଥିରେ ତାଙ୍କର ଆଜି ଫରୱାର୍ଡିଂ ଆମେ କରୁଛୁ। और जो ସେ ଲୋକ ସାମ୍ନାରେ ଅଗେନଷ୍ଟରେ ଆଗରୁ ବି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ତ ସେ ମହିଳା ବି ଯାଇକି ଲକ୍ଷ୍ମୀ ସାଗର ଥାନାରେ ଆଜି ଯାଇକି ରିପୋର୍ଟ ଦେଇଛନ୍ତି। ସେଥିରେ ତାଙ୍କର ଅଗେନଷ୍ଟ ଅଭିଯୋଗ ଅଛି କି ସେ ଠକେଇ ମଧ୍ୟ କରିଛନ୍ତି।
ଇଏ ୟାଙ୍କ ନାଁରେ ସେ ଯୋଉ ଦଫା ଗୁଡିକ ଲାଗିଲା, କଣ ସାର୍, ସେକ୍ସନ ଗୁଡା ଲାଗିଲା ଏବଂ କଣ ଇଏ କରିଥିଲେ କଂଗ୍ରେସ ରାଲି ଦିନ?
ଯୋଉ କଂଗ୍ରେସ ରାଲି ଦିନେ ଯୋଉ ଦଫା ଗୁଡାକ ଲାଗିଛି, ସେଟା ହଉଛି unlawful assembly, rioting, wrongful restraint, assault to public servant, hurt to public servant, mischief, obscene language, criminal intimidation, common object ଆଉ public order preservation ପାଇଁ ଯୋଉ ଏ ସବୁ ଦଫା ଗୁଡାକ ଲାଗିଛି। ଆଜି ତାକୁ ଫରୱାର୍ଡ କରାଯିବ।
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ଏଥିରେ?
ଏଥିରେ କମନ ଅବଜେକ୍ଟ ରହୁଛି, ଯୋଉ ବି ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କର ଲାଇବିଲିଟି ରହୁଛି। କିନ୍ତୁ ଆମେ ଦେଖିବୁ ତା ଭିତରେ ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ ଆଉ ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ସମସ୍ତଙ୍କ ତାଙ୍କ ଅଗେନଷ୍ଟ ନେବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଚିହ୍ନଟ ହେଲେଣି?
ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ଏ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡ଼ିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡ଼ିଛି। और ବି ଲୋକକୁ ଆମେ ଜଲ୍ଦିରୁ ଜଲ୍ଦି ଧରିବୁ।
ମହିଳା ଅଛନ୍ତି ଦଙ୍ଗାକାରୀଙ୍କ ଭିତରେ? ମହିଳା ବି ଅଛନ୍ତି?
ସେଟା ଅଛନ୍ତି, କିଛି ଲୋକ ଅଛନ୍ତି ତା ଭିତରେ।
ସାର୍, କେତେ ଟିମ୍ ଫର୍ମେସନ କରାହେଇଛି ଏବଂ ଭୁବନେଶ୍ୱର ବାହାରକୁ କୁଆଡେ ଲୋକ ସବୁ ପଳେଇଛନ୍ତି, ଯୋଉ ତା ଭିତରେ କୁଆଡେ କିଛି କ୍ରିମିନାଲ ଆକ୍ଟିଭିଟି ଯୋଉ ହେଇଥିଲା ବୋଲି କୁହାଯାଉଛି, ଦଫା ଲାଗିଛି, ସେ କଣ କେବଳ କିଛି କର୍ମୀ ଥିଲେ ନା ବାହାର ଲୋକ ବି ଦେହରେ ପଶିଥିଲେ, ଫାଇଦା ଉଠେଇଥିଲେ ମଧ୍ୟ?
ଆମେ ଆଇଡେଣ୍ଟିଫାଇ କରୁଛୁ କି କିଏ କିଏ ଏଜିଟେଟର ମାନେ ଇଏ ସବୁ ଭାୟୋଲେଣ୍ଟ ଆକ୍ଟରେ ଇନଭଲ୍ଭ ଅଛନ୍ତି और ଆମର ପୁରା ସାଇଣ୍ଟିଫିକଲି ଆମେ ଦେଖୁଛୁ। ଆମର ପାଖରେ ଯୋଉ ବି ଭିଡିଓ ଫୁଟେଜ ଅଛି, ଆପଣଙ୍କର ମାଧ୍ୟମରୁ ବି ଆମର ପାଖରେ ବହୁତ ଭିଡିଓ ଫୁଟେଜେସ୍ ଅଛି, ଆମର ବି ଅଫିସିଆଲ ଭିଡିଓ କ୍ୟାମେରା ଥିଲା, ସିସିଟିଭି ବି ଥିଲା, ଆଇ ୱିଟନେସେସ୍ ବି ଥିଲେ। ତ ତାକୁ ନେଇକି ଭିଡିଓ ଫୁଟେଜ କରିକି ଜଣେ ଜଣେ ଲୋକ ନାଁରେ ଯାହାର ଆଇଡେଣ୍ଟିଫାଇ ହଉଛି, ତାର ଗୋଟେ ଫୋଲ୍ଡର କ୍ରିଏଟ କରାଯାଉଛି और ତାକୁ ବେସ୍ କରିକି, ଏଭିଡେନ୍ସକୁ ବେସ୍ କରିକି ଆମେ ଯାହା ବି ଲିଗାଲ ଆକ୍ସନ ନେବୁ।
ସାର୍, 26 ତାରିଖ ଦିନ ବିଧାନସଭା ଆଗରେ ଯୋଉମାନେ ଅନଲଫୁଲ ଆସେମ୍ବଲି କଲେ କିମ୍ବା ଯୋଉଭଳି ଭାବେ ଲ ଭାଙ୍ଗିଲେ, ସେଇମାନଙ୍କ ଭିତରୁ କିଛି ସେମ୍ ଲୋକ ତା ପରଦିନ ଏଜିଟେସନରେ ଦଙ୍ଗା କଲେ କି?
ସେଟା ଆମକୁ और ଫର୍ଦର ଇନଭେଷ୍ଟିଗେସନ ରିକ୍ୱାୟାର୍ଡ ଅଛି କି ଆମେ ଦୋନୋ को कंपैरिजन କରିଦେବୁ କି କିଏ କମନ ତା ଭିତରେ କିଏ ଅଛନ୍ତି କି ନାହିଁ।
ସାର୍, ଧାରଣାସ୍ଥଳରୁ।